ଆଫଗାନିସ୍ତାନ ରାଜଧାନୀ କାବୁଲ ନିକଟରେ ତାଲିବାନ ଯେ କୌଣସି ବି ମୁହୂର୍ତ୍ତରେ ସହରକୁ କବଜା କରିବା ସମ୍ଭାବନା ଥିବା ବେଳେ ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର ସମ୍ଭାବନା ଅଧିକ ରହିଛି। ସେପଟେ ତାଲିବାନର ମହିଳା ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ। ସେ କହିଛନ୍ତି, ଆଫଗାନିସ୍ତାନରେ ମହିଳାଙ୍କ ସ୍ୱାଭିମାନ ଓ ଅଧିକାର ବିପର୍ଯ୍ୟସ୍ତ ହୋଇଛି, ମାନବାଧିକାରର ଯଥେଷ୍ଟ କ୍ଷୁଣ୍ଣ ହୋଇଛି। ତାଲିବାନ ବିଶେଷ କରି ମହିଳା ଓ ସାମ୍ବାଦିକଙ୍କୁ ଟାର୍ଗେଟ କରୁଛି। 15 ବର୍ଷରୁ ଅଧିକ ଝିଅଙ୍କ ତାଲିକା ପ୍ରଦାନ କରିବା ଲାଗି ତାଲିବାନର ନିର୍ଦ୍ଦେଶ ପରେ ଦେଶରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେଣୁ ସଙ୍କଟ ଭିତରେ କାବୁଲରେ ଥିବା ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ଫେରାଇ ଅଣାଯାଇପାରେ, ଏନେଇ ସରକାର ଚିନ୍ତା କରିଛନ୍ତି। ସମସ୍ତ ଭାରତୀୟ କର୍ମଚାରୀ ଦୂତାବାସ ଛାଡ଼ିବା ଲାଗି ବ୍ୟବସ୍ଥା କରିସାରିଛନ୍ତି। ସେଠାରେ କେବଳ ଆଫଗାନ କର୍ମଚାରୀ ରହିବେ ବୋଲି ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛି ଇଏ ସଙ୍କଟ ଦେଖାଦେଲାଣି, କେମିତି ଦେଖୁଛନ୍ତି? କାରଣ ଧୀରେ ଧୀରେ ପୁରା ଆଫଗାନିସ୍ତାନ ରାଜଧାନୀ କାବୁଲ ନିକଟରେ ବର୍ତ୍ତମାନ ପହଞ୍ଚିଗଲାଣି ତାଲିବାନ।
ଦେଖନ୍ତୁ, ଆଫଗାନିସ୍ତାନର ଯୋଉ ସଙ୍କଟ ଲାଗିଛି ବର୍ତ୍ତମାନରୁ ନୁହେଁ, ପ୍ରାୟ ଏପ୍ରିଲ ମାସ ସମୟରୁ ଆମେ ଦେଖିବା କଥା। ନିଶ୍ଚିତ ଭାବରେ ଯେତେବେଳେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ଘୋଷଣା କରିଦେଲେ ଯେ ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ସୈନ୍ୟ ପ୍ରତ୍ୟାହାର କରିନବ ଏବଂ ନାଟୋର ଯୋଉ ସୈନ୍ୟମାନେ ଅଛନ୍ତି ତାଙ୍କର ସହଯୋଗୀ, ସେମାନେ ମଧ୍ୟ ତାଙ୍କ ସୈନ୍ୟ ପ୍ରତ୍ୟାହାର କରିନେବେ, ସେଇଦିନ ଠାରୁ ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ ଆଫଗାନିସ୍ତାନରେ ଗୋଟେ ସଙ୍କଟ ହବ। ଆମେରିକା ବୋଧେ ଭାବିଥିଲା ଆମେରିକାର ଗୋଟିଏ ରହିଛି ସମସ୍ୟା ରହିଛି। ଆମେରିକାର 1975 ମସିହା ଭିଏତନାମ ଯୁଦ୍ଧ ଯେତେବେଳେ ବହୁତ ତୀବ୍ର ହେଇଥିଲା ଏବଂ ଭିଏତନାମରେ ଆମେରିକାର ବହୁତ ସୈନ୍ୟ ହତାହତ ହେଇଥିଲେ, ଆମେରିକା ସେଇଠୁ ଫେରିଥିଲା ଲୋକମତର ଚାପରେ। ଇରାକରେ 1991ରେ ଆମେରିକା ପ୍ରବେଶ କରିଥିଲା, ସେଇଠୁ ବି ସିଏ ସୈନ୍ୟ ପ୍ରତ୍ୟାହାର କରିଥିଲା। ବର୍ତ୍ତମାନ ଆଫଗାନିସ୍ତାନରୁ ମଧ୍ୟ 20 ବର୍ଷ ପରେ ସୈନ୍ୟମାନଙ୍କୁ ପ୍ରତ୍ୟାହାର କଲା। ଏଇଆ ଯୋଉ ଇତିହାସକୁ ଆପଣ ଯଦି ଦେଖିବେ, ଆମେ ଜାଣି ଧରି ନେବା କଥା ଯେ ଏଇ ଆଫଗାନିସ୍ତାନରେ ଏଇ ସମସ୍ୟା ହବ। କିନ୍ତୁ କାରଣ ତାଲିବାନ ମାନେ ସେଠାରେ ପ୍ରାୟ 70,000 ପାଖାପାଖି ତାଲିବାନ ଆଗରୁ ଛପିକିରି ଥିଲେ। ସେମାନେ ମୌକା ସୁଯୋଗ ଖୋଜୁଥିଲେ କେତେବେଳେ ସେମାନେ ଆଫଗାନିସ୍ତାନକୁ ଅକ୍ତିଆର କରିବେ। କାରଣ ସେମାନେ 1996ରୁ 2001 ପର୍ଯ୍ୟନ୍ତ ସେଠାରେ କ୍ଷମତାରେ ଥିଲେ। ତାଙ୍କୁ ଆମେରିକା ଏବଂ ଅନ୍ୟ ଅନ୍ତରାଷ୍ଟ୍ରୀୟ ଶକ୍ତି ତାଙ୍କୁ ସେଠୁ ହଟେଇ ସରକାର, ଅନ୍ୟ ସରକାର, ଡେମୋକ୍ରାଟିକ ସରକାର ଗଠନ କରିଥିଲେ। ସେଥିପାଇଁ ବର୍ତ୍ତମାନ ସମସ୍ୟା ହଉଛି ଆମେରିକା ହଟି ଯାଇଛି, ଅନ୍ୟ ସୈନ୍ୟ ହଟି ଯାଇଛନ୍ତି, ଆଉ ଅନ୍ତରାଷ୍ଟ୍ରୀୟ ଶକ୍ତି ମାନେ ହାତ ଟେକିକିରି ଖାଲି ଅନେଇକି ବସିଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଆଉ 5 ଦିନ ଭିତରେ କି 7 ଦିନ ଭିତରେ କାବୁଲ ତାଲିବାନ ମାନଙ୍କ ହାତକୁ ଯିବ। ବର୍ତ୍ତମାନ ତାଙ୍କର
ପ୍ରଫେସର ମହାପାତ୍ର, ବର୍ତ୍ତମାନ ସୁଦ୍ଧା 70 ଭାଗ ଅଞ୍ଚଳକୁ କବଜା କରିସାରିଲାଣି ତାଲିବାନ ଏବଂ ଯାହା କୁହାଯାଉଛି କି ଯେମିତି ଆପଣ ମଧ୍ୟ କହୁଥିଲେ, ଆଉ ମାତ୍ର 4-5 ଦିନ ଭିତରେ ମଧ୍ୟ ସେ ସମ୍ପୂର୍ଣ୍ଣ ସହରକୁ ମଧ୍ୟ କବଜା କରିପାରେ, ଇଏ ଆଶଙ୍କା ମଧ୍ୟ ଉପୁଜିଲାଣି ଏବଂ ବିଶେଷ କରି ଅଧିକ ମହିଳା ଏବଂ ସାମ୍ବାଦିକଙ୍କୁ ମଧ୍ୟ ସାର୍ ଟାର୍ଗେଟ କରାଯାଉଛି।
ଦେଖନ୍ତୁ, ଲେଟେଷ୍ଟ ମୁଁ ପ୍ରାୟ ଅଧଘଣ୍ଟା ତଳେ ଯାହା ଫଲୋ କରୁଥିଲି ଇଣ୍ଟରନ୍ୟାସନାଲ ନ୍ୟୁଜ ଯାହା ମୁଁ ଅଧଘଣ୍ଟା ତଳେ ଫଲୋ କରୁଥିଲି, 70 ଭାଗ ନୁହେଁ, କିଛି ସମାଚାର ଏଜେନ୍ସି କହୁଛନ୍ତି ଯେ ଆଫଗାନିସ୍ତାନର ପ୍ରାୟ 90 ଭାଗ ବର୍ତ୍ତମାନ ଆସିଗଲାଣି, କେବଳ କାବୁଲ ସହରକୁ ଛାଡ଼ିଦେଲେ। କାବୁଲ ସହରରେ ପ୍ରାୟ 30 ଲକ୍ଷରୁ ଅଧିକା ଲୋକ ବସବାସ କରନ୍ତି। ବର୍ତ୍ତମାନ ସେମାନଙ୍କ ଅବସ୍ଥା ଅତି ସଙ୍ଗୀନ। ଆପଣ ଯେପରି ଭାବରେ କହୁଥିଲେ, ଗତକାଲି ମୁଁ ଗୋଟେ ନ୍ୟାସନାଲ ମିଡିଆ ଚ୍ୟାନେଲରେ ଦେଖୁଥିଲି, ତାଲିବାନର ଯିଏ ସ୍ପୋକ୍ସ ପର୍ସନ, ଯୋଉମାନେ ତାଲିବାନ ଗୋଟେ ଅଫିସ କରିଛି ଦୋହାରେ, ଦୋହା କାତାରରେ ତାଲିବାନର ଅଫିସ ରହିଛି, 2013 ମସିହାରୁ ସେଇଠି ଆରମ୍ଭ କରିଦେଇଛନ୍ତି ଏବଂ ବିଭିନ୍ନ ଆନ୍ତର୍ଜାତୀୟ ଶକ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଭାରତ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛି। ତ ସେମାନଙ୍କୁ ଗୋଟେ ଅନଅଫିସିଆଲ ରିକଗ୍ନିସନ ତାଲିବାନକୁ ଅଲରେଡି ମିଳିଯାଇଛି। କିନ୍ତୁ ପ୍ରଶ୍ନ ହଉଛି, ଦୋହାରେ ଯୋଉ ତାଲିବାନ ନେତା ବସିଛନ୍ତି, ସେମାନେ ଯାହା କହୁଛନ୍ତି ଏବଂ ଆଫଗାନିସ୍ତାନରେ ଗ୍ରାଉଣ୍ଡ ରିଆଲିଟି ଯାହା ହଉଛି, ଯୋଉ କମାଣ୍ଡର ମାନେ ଲଢୁଛନ୍ତି, ଯୋଉ ତାଲିବାନ ଶକ୍ତି ମାନେ ଲଢୁଛନ୍ତି, ମୁଁ ଭାବୁଛି ସେମାନଙ୍କ ଭିତରେ ତାଳମେଳ ନାହିଁ।
ଦୋହାରେ ଯୋଉମାନେ ବସିଛନ୍ତି ତାଙ୍କ କଥା ଏମାନେ ଶୁଣିବାକୁ
ନିହାତି ସାର୍, ଧୀରେ ଧୀରେ ସଙ୍କଟ ବଢ଼ାଇଲେଣି ତାଲିବାନୀ ମାନେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ, କାରଣ ଆଫଗାନିସ୍ତାନ ରାଜଧାନୀ କାବୁଲ ନିକଟରେ ବର୍ତ୍ତମାନ ତାଲିବାନ ମାନେ ପହଞ୍ଚି ସାରିଲେଣି, ଯାହା ସୂଚନା ମଧ୍ୟ ରହୁଛି। ଏବଂ ପ୍ରଫେସର ଜୟନ୍ତ ମହାପାତ୍ର ସାର୍ ମଧ୍ୟ କହୁଥିଲେ ପାଖାପାଖି 90% ଅଞ୍ଚଳକୁ ମଧ୍ୟ କବଜା କରିସାରିଲେଣି ତାଲିବାନ ମାନେ, ଆଗକୁ ଆହୁରି ସଙ୍କଟ ଉପୁଜିବା ଯାହା ସମ୍ଭାବନା ରହୁଛି। ଏବଂ ବିଶେଷ କରି ତାଲିବାନର ମହିଳା ବିରୋଧୀ ନୀତିକୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି ଜାତିସଂଘ ମହାସଚିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।